राम जी घर आए थे ना 14 साल के वनवास के बाद, इसीलिए हम लोग उनको आने की खुशी में हम लोग उनका आगमन के लिए दिया हुआ जलाते हैं और लक्ष्मी गणेश की पूजा करते हैं ताकि घर में लक्ष्मी का कृपा रहे। और क्या।
बस 14 साल के
क्योंकि कैकेयी माते जो थी, उनको डर था कि जो सिंहासन है उनके बेटे भरत को ना मिल करके राम जी को मिल जाएगा, इसलिए उनको मंथरा ने जो मंथरा थी, उन्होंने उनको उस्काया था कि उन्होंने एक बार दशरथ जी का प्राण बचाया था रथ का पहिया पकड़ के, तो उन्होंने बोला था कि तुम पे मेरा एक ये उधार रहेगा। तो इसीलिए फिर उन्होंने क्या किया, उन्होंने मतलब अपना टाइम जब आया, मंथरा ने उनको बोला कि नहीं, तुम अपना गद्दी अपने बेटे को दिलाओ, वरना तुम्हारे राम जी को मिल जाएगा, क्योंकि वो उनके बड़े पुत्र थे, सुमित्रा के पुत्र थे। तो इसीलिए फिर क्या हुआ कि वो जब ऐसा कुछ हुआ तो उन्होंने फिर बोला दशरथ जी को कि मुझे मेरे सिंहासन मेरे बेटे को दे दीजिए और राम को वनवास भेज दीजिए।
ଦିୱାଲି ହେଉଛି ଆମର ଖୁସିର ପର୍ବ। ସେଦିନ ଆମର ସୀତାମାତା ଆସିଥିଲେ ଅଯୋଧ୍ୟାରୁ, ଅଯୋଧ୍ୟାକୁ ଆସିଥିଲେ, ତ ସେଥିପାଇଁ ଆମେ ଦିୱାଲିଟା ସେଲିବ୍ରେଟ୍ କରୁ ଅନ୍ଧାରକୁ ଆଲୁଅରେ ପର୍ବ ପାଇଁ। ସେଥିପାଇଁ ଅନ୍ଧାର
ଯୋଉ ଆମର ପିମ୍ପେଇ ଡାକି କ'ଣ ଡାକନ୍ତି ସବୁ ଜାଣିଛନ୍ତି?
ହଁ, ଡାକନ୍ତି ତ କ'ଣ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ହଁ, ଆମେ ତ ଆଜି ଦୀପ ଜାଳିବୁ, ରଙ୍ଗୋଲି ବନେଇବୁ, ଛୋଟ ଛୁଆଙ୍କ ସାଙ୍ଗରେ ଦୀପ ବାଣ ଫୁଟେଇବୁ, ଝରଝରି ଫୁଟେଇବୁ, ଏଇସବୁ। ଆଉ ନାଇଁ, ଲିଚୁ ଲାଇଟ୍ ତ ଏତେ ସୁନ୍ଦର ତ ଦେଖାଯାଏ, କିନ୍ତୁ ମାଟି ଦୀପଟା ଅଧିକା ସୁନ୍ଦର ଦେଖାଯାଏ।
ଆତ୍ମୀୟତା କୋଉଟା ଲାଗେ?
ମାଟି ଦୀପଟା ଆଜ୍ଞା।
କାହିଁ ପଳାଇ ଜାଣି, ସେ ତ ପୂର୍ବରୁ ଅଛି। ଆଉ ଦୀପାବଳି ଜେଜ ଅମଳୁ, ତା ଜେଜ ଅମଳ, ବାପ ଅମଳ, ସବୁ ତାଙ୍କର ତିନି ପୁରୁଷ ଚାରି ପୁରୁଷ ଗଲାଣି।
କାହିଁକି ପାଳନ କରାଯାଏ ଜାଣିନାହାନ୍ତି?
ହଁ।
କାହିଁକି ପାଳ ଆମେ ପାଳୁ?
ପାଉଛେ ସବୁ ବଡ଼ ବଡ଼ିଆ ସବୁ ଡକା ଆଣି ଦୀପାବଳି ସବୁ ସତାଇ କୁଟୁମ୍ବ ପାଣି ପାଇବେ।
କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଁ ନୂଆପଲ୍ଲୀ ଶବର ସାହିରୁ ଆସିଥିଲି। ଆଉ ଟିକେ ଆସିଥିଲି ଦୀପାବଳି ପାଇଁ। ଏ ତ ଯେଉଁ ଜାମ୍ ଅଛି, ଆଉ କ'ଣ ଘର ପାଇଁ ଯାହା ଟିକେ ନେଇଯିବା କଥା।
ଭାଇ, ଦୀପାବଳି କାହିଁକି ପାଳନ କରାଯାଏ?
ଦୀପାବଳି ଏଇଟା ଓଡ଼ିଆଙ୍କର ଆମର ପରମ୍ପରା ଏଇଟା ଆଉ।
ଓଡ଼ିଆ ପରମ୍ପରା ପାଳନ କରାଯାଏ।
ଆଜ୍ଞା।
ଯୋଉ ଆମେ ପିମ୍ପେଇ ଡାକୁ, କାଉଡ଼ିଆ ଯାଉ କୁହନ୍ତି।
ହଁ, ସେଇଟା ଡକାଯାଏ ଆମର ପୂର୍ବପୁରୁଷମାନଙ୍କୁ ଡକାଯାଏ। ବଡ଼ ବଡ଼ିଆ ଓ ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ।
ତ ଆପଣ ଆଜି କେମିତି ପାଳନ କରନ୍ତି? ମାଟିର ଦୀପ ଧରୁଛନ୍ତି?
ନାଇଁ ଆଜ୍ଞା, ମାଟି ଦୀପ ନେଇଯାଇଛି, ଜଡ଼ା ତେଲ ନେଇଯାଇଛି। ଏଇଟା ଗୋଟେ ୱାଟର ପୁକୁରେ ଜଳୁଛି ଦୀପଟେ, ସେଇଟା ଯୋଗୁଁ ନେଉଛି। ଆଉ ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା। ହାପି ଦିୱାଲି। ସମସ୍ତେ ଏନ୍ଜୟ କରନ୍ତୁ ଖୁସିରେ ହାପି ଦିୱାଲି। ଏଇଟା ହେଉଛି ଆମର ପରମ୍ପରାକୁ ବଜାଇ ରଖନ୍ତୁ।
ଦିୱାଲି ଆମର ରାମଚନ୍ଦ୍ର ଫେରିଥିଲେ, ସେ ଯେଉଁ ଯାଇଥିଲେ ବନବାସ ଯାଇଥିଲେ, ସେଦିନ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ତାଙ୍କ ଘରକୁ। ସେଥିପାଇଁ ଗାଁ ଲୋକ ତାଙ୍କର ସବୁ ମନ ଖୁସିରେ ସେଠି ପାଳନ କରିଥିଲେ ତାଙ୍କର ଆସିବାକୁ ବାଟକୁ ପାଇଁକି। ଆଉ କ'ଣ।
ରାମଚନ୍ଦ୍ର କ'ଣ ପାଇଁ ଯାଇଥିଲେ ବନ?
ଆଉ ତାଙ୍କ ବାପା ପରା ତାଙ୍କୁ ପଠେଇଥିଲେ, ସତ୍ୟରକ୍ଷା କରିଥିଲେ, ତାଙ୍କ ସ୍ତ୍ରୀଙ୍କର ମାଆଙ୍କର ସତ୍ୟରକ୍ଷା କରି ତାଙ୍କୁ 14 ବର୍ଷ ବନବାସ ପଠେଇଥିଲେ। ଆଉ ସେଥିପାଇଁ ସେ ଯାଇଥିଲେ ପିତୃ ସତ୍ୟ ପାଳନ କରିକି। ଆଉ ବଡ଼ ବଡ଼ିଆରେ କ'ଣ, ଆଲୁଅ ଯାଇ ଅନ୍ଧାର, ବଡ଼ ବଡ଼ିଏ ହୋ ଆଲୁଅ ଯାଇ ଅନ୍ଧାରେ ଆସ, 22 ପାହାଚ ଗଡ଼ ଗଡ଼େଇ ହୋ, ଏଇଟା କହନ୍ତି। ଆଉ କ'ଣ, ପିତୃପୁରୁଷକୁ ଡାକନ୍ତି, ତିନି ପୁରୁଷଙ୍କୁ। ଆଉ
ପିତୃପୁରୁଷ ଡାକିଲେ ମୁଁ କ'ଣ ଶାନ୍ତି ମିଳେ?
ଯାହା ହେଲେ ଗୋଟେ ପିତୃପୁରୁଷ ଆମ ଉପରେ ଗୋଟେ ତାଙ୍କର ଗୋଟେ ଆଶୀର୍ବାଦ ରହିବ, ବ୍ଲେସିଂସ୍ ରହିବ, ସେଇଥିପାଇଁ ଆମେ ସବୁ ଡାକୁ। ଆଉ କ'ଣ ଗୋଟେ ଅଛି ଆମ ପୂର୍ବପୁରୁଷର ଗୋଟେ ଅଛି, ଆମର ଅଛି ଗୋଟେ ବାନାନା ଅଛି ଯେ ପୂର୍ବପୁରୁଷ ଆମକୁ ଟିକେ ଦେବେ ଆସେ।
ସବୁ ହୁଏ?
ଆମ ଘରେ ସବୁ ପିଠାପଣା ହୁଏ, ଦୀପ ଜଳା ହୁଏ, ଲିଚୁ ଲାଇଟ୍ ସବୁ ଦିଆ ହୁଏ, ଏହା ହୁଏ, ପିଠାପଣା ହୁଏ ଘରେ। ଆଉ ଆମର ବଡ଼ ବଡ଼ିଆ ଟେକା ହୁଏ ଘରେ, ଶ୍ରାଦ୍ଧ ହୁଏ ମଧ୍ୟ ଆମର, ସେ ଯେଉଁ ହୁଏ ଶ୍ରାଦ୍ଧଟା, ସେ ଶ୍ରାଦ୍ଧ ହୁଏ, ସବୁ ହୁଏ। ଆଉ କ'ଣ।
ତ ଆଜିକାଲି ଲୋକ ପ୍ଲାଷ୍ଟିକ ଦୀପ ବଦଳରେ, ସରି, ମାଟିର ଦୀପ ବଦଳରେ ପ୍ଲାଷ୍ଟିକ ଦୀପ ବ୍ୟବହାର କରୁଛନ୍ତି, ଲାଇଟ୍ ଜଳଉନାହାନ୍ତି, କ୍ୟାଣ୍ଡେଲ ଜଳଉନାହାନ୍ତି।
ଏ ସବୁ ଆଜିକାଲି ସମସ୍ତେ ଅପଡେଟ୍ ହେଲେଣି, ତେଣୁ ସେ ଚାହୁଁନାହାନ୍ତି ଆଉ ପୁରୁଣା ପ୍ରଥାକୁ ଧରିବା ପାଇଁ ଚାହୁଁନାହାନ୍ତି। ସେଇ ନୂଆ ବର୍ତ୍ତମାନ ନୂଆଟାକୁ ଆଗମନଟାକୁ ଦଉଛନ୍ତି। ଆଉ କ'ଣ, ଆମେ ପୁରୁଣାର ଅଛୁ, ଆମେ ନୂଆକୁ ଆପଣ ଆବୁରେଇନୁ, ଆମେ ସେ ପୁରୁଣାର ଅଛୁ।
ସମସ୍ତେ ଆପଣଙ୍କ ଦରକାର।
ହଁ, ପୁରୁଣାଟାକୁ ଆପଣେଇବା ଦରକାର।
ହାପି ଦିୱାଲି କହିଦିଅନ୍ତୁ ସମସ୍ତେ।
ହଁ, ହାପି ଦିୱାଲି ଟୁ ଅଲ୍।